ବାଲେଶ୍ୱର ସହରର ଫକୀରମୋହନ କଲେଜ ସମ୍ମୁଖ ପ୍ରୁଫ ରୋଡରେ ସାର୍ଥକ ଏଣ୍ଟରପ୍ରାଇଜେସର ପଞ୍ଚମ ସୋରୁମ ଭାବେ ମଲ୍ଟି ବ୍ରାଣ୍ଡ ମୋବାଇଲ ଷ୍ଟୋର ଉଦ୍ଘାଟିତ। ବାଲେଶ୍ୱର ସହରରେ ସାର୍ଥକ ଏଣ୍ଟରପ୍ରାଇଜେସର ପଞ୍ଚମ ସୋରୁମ ଉଦ୍ଘାଟିତ ହୋଇଯାଇଛି। ଫକୀରମୋହନ କଲେଜ ସାମ୍ନା ପ୍ରୁଫ ରୋଡରେ ଏହି ମଲ୍ଟି ବ୍ରାଣ୍ଡ ମୋବାଇଲ ଷ୍ଟୋର ଶୁଭାରମ୍ଭ ହୋଇଛି। ସାର୍ଥକ ଏଣ୍ଟରପ୍ରାଇଜେସର ମୁଖ୍ୟ ସାର୍ଥକ ବେହେରାଙ୍କର ପିତା ପ୍ରଦୀପ ବେହେରା ଓ ମାତା ଅଞ୍ଜଳି ବେହେରା ସୋରୁମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ରିଏଲମି କମ୍ପାନୀର ଡିଷ୍ଟ୍ରିବ୍ୟୁଟର ସୁଜୟ କୁମାର ଆଚାର୍ଯ୍ୟ ଏଥିରେ ଉପସ୍ଥିତ ରହି ସୋରୁମର ବ୍ୟବସାୟିକ ସଫଳତା କାମନା ସହ ଆକର୍ଷଣୀୟ ପ୍ରାଇସ୍ ଓ ବେନିଫିଟ୍ ପ୍ରଦାନରେ ଏହି ଷ୍ଟୋର ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକାଶ କରିଥିଲେ।
ସାର୍ଥକ ଆକ୍ଚୁଆଲି ଗୋଟେ ଛୋଟ ପିଲା। ସିଏ ଯେତେବେଳେ ପ୍ରଥମ ମୋବାଇଲ ଟ୍ରେଡ଼ରେ ଆସିଲା, ମୋର ମନେ ପଡ଼ୁଛି ଯାହା 2019 ମସିହା ବୋଧେ ହେବ, କୋଭିଡ଼ ପୂର୍ବରୁ ସିଏ ଯାଇକି ମୋତେ ମୋ ଘର ଅଫିସରେ ଦେଖା କରିଥିଲା। ସେବେଠୁ ମୁଁ ତାକୁ ଜାଣିଛି। ତାପରେ ମୁଁ ମୋବାଇଲ ଟ୍ରେଡ଼ରୁ 2-3 ବର୍ଷ ବାହାରି ଯାଇଥିଲି। ବାହାରିଗଲା ପରେ ବି ସେ ତାର ଯାହା ହଉ ଗୋଟେ ପରେ ଗୋଟେ ଦୋକାନ କରିକି ଏଇଟା ତାର 5 ନମ୍ବର ଦୋକାନ। Is a very sober, gentle boy. ଖାଲି ଭଲ ବ୍ୟବସାୟୀ ନୁହେଁ, ଭଲ ପିଲା ମଧ୍ୟ। ଆଉ is educated boy, ପାଠ ବି ଭଲ ପଢ଼ୁଛି। ପାଠ ପଢ଼ୁଛି ଏବେ ମଧ୍ୟ। ସେ ବ୍ୟବସାୟ ସାଙ୍ଗରେ ପାଠ ବି ପଢ଼ୁଛି, ଯିଏକି ସେ MBA ଏବେ କରୁଛି, ପରୀକ୍ଷା ଦେବାକୁ ଏବେ ଯାଇଥିଲା, ମୁଁ ଯାହା ଖବର ପାଇଛି। ଆଉ ତାର ନୀତି ନିଷ୍ଠା ପାଇଁ ସେ ଆଜି ଗୋଟେ ପରେ ଗୋଟେ ଦୋକାନ କରି ଚାଲିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ଉନ୍ନତି ହେଉ, ଭବିଷ୍ୟତରେ ଜଣେ ସଫଳ ବ୍ୟବସାୟୀ ହେଇକି ବାହାରୁ।
ଉଦ୍ଘାଟନୀ ଉତ୍ସବରେ ସାର୍ଥକ ବେହେରା ପୌରୋହିତ୍ୟ କରିବା ସହିତ ନୂତନ ସୋରୁମ ଆରମ୍ଭ କରିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହରର ଷ୍ଟେସନ ଛକରେ ସାର୍ଥକ ଏଣ୍ଟରପ୍ରାଇଜେସର ପ୍ରଥମ ମୋବାଇଲ ସୋରୁମର ଅପାର ସଫଳତା ପରେ ରେମୁଣା କଲେଜ ଛକ ନିକଟରେ ଦ୍ୱିତୀୟ ସୋରୁମ ଭାବେ ଜିଓମାର୍ଟ ଡିଜିଟାଲ ସିଗ୍ନେଚର ଷ୍ଟୋର, ତୃତୀୟ ସୋରୁମ ଭାବେ ନୂଆସାହି ବାଲିଆଠାରେ ସାମସୁଙ୍ଗ ସ୍ମାର୍ଟ କାଫେ ଏବଂ ସିନେମା ଛକରେ ସାର୍ଥକ ଏଣ୍ଟରପ୍ରାଇଜେସ୍ ଜିଓମାର୍ଟ ଡିଜିଟାଲ ସଫଳତା ସହ ପରିଚାଳିତ ହେଉଛି ବୋଲି ଶ୍ରୀ ବେହେରା କହିଛନ୍ତି। ଫକୀରମୋହନ କଲେଜ ପାଖାପାଖି ବ୍ୟସ୍ତବହୁଳ ପ୍ରୁଫ ରୋଡରେ ମଲ୍ଟି ବ୍ରାଣ୍ଡ ମୋବାଇଲ ଆଉଟଲେଟ୍ର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂତନ ସୋରୁମ ଆରମ୍ଭ କରିଥିବା ସାର୍ଥକ କହିଛନ୍ତି। ଏଥିରେ iPhone, Google Pixel, Samsung, Nothing, OnePlus, iQOO, Oppo, Vivo, Motorola, MI ପ୍ରଭୃତି ବ୍ରାଣ୍ଡର ସମସ୍ତ ପ୍ରକାରର ମୋବାଇଲ ଓ ଏସେସରିଜ୍ ମଧ୍ୟ ଆକର୍ଷଣୀୟ ପ୍ରାଇସ୍ ଏବଂ ଫାଇନାନ୍ସରେ ଗ୍ରାହକମାନଙ୍କୁ ଉପଲବ୍ଧ କରାଯିବ। ସମସ୍ତ ପ୍ରକାରର ମୋବାଇଲରେ ଜିରୋ ଡାଉନ୍ ପେମେଣ୍ଟ ଫାଇନାନ୍ସ ସୁବିଧା ରହିଛି ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ଷ୍ଟୋର୍ ମାନେ ବ୍ରାଣ୍ଡର ଷ୍ଟୋର୍ ଖୋଲା ହେଉଛି। ମାନେ ସପୋଜ୍ ମୋର ଯେଉଁଟା ରେମୁଣାରେ ଷ୍ଟୋର୍ ଅଛି, ସେଇଟା ରିଲାଏନ୍ସର ଷ୍ଟୋର୍, ଆଉ ଗୋଟେ MI ଷ୍ଟୋର୍ ଅଛି। ଚନ୍ଦ୍ରଭାଗା ହୋଟେଲ ପାଖରେ ଯେଉଁଟା, ସେଇଟା ସାମସଙ୍ଗର କ୍ୟାଫେ, ଓନ୍ଲି ସାମସଙ୍ଗର ଏକ୍ସକ୍ଲୁସିଭ୍ ଲାଇଭ୍ ଡେମୋ ସହ ଏକ୍ସପିରିଏନ୍ସ ନେବା ପାଇଁ। ଆଉ ଯେଉଁଟା ମେନ୍ ଷ୍ଟାର୍ଟିଂ ମୋର ଥିଲା ଷ୍ଟେସନ୍ ଛକରେ, ସେ ରହୁଛି। ଆଉ ଏଇଟା ଗୋଟେ ମାନେ ମୋର ଯେତିକି ଷ୍ଟକ୍ ସବୁ ଫ୍ରଣ୍ଟକୁ ମାନେ ଡିସପ୍ଲେ କରିବା ପାଇଁ ଏଇଟା ବେଟର୍ ଅପସନ୍ ରହିଲା, ବେଟର୍ ଭ୍ୟୁ ରହିଲା, ଯାହାଫଳରେ କଷ୍ଟମର ବି ଷ୍ଟକ୍ ଦେଖିପାରିବେ ଯେ ମୋ ପାଖରେ ଏଇ ଷ୍ଟକ୍ ରହୁଛି, ଏଇଟା ରହୁଛି, ଆଇଫୋନ୍ର ସବୁ ମଡ଼େଲ୍ ରହୁଛି। କଷ୍ଟମର ଜାଣନ୍ତିନି ଷ୍ଟକ୍ ରହୁଛି ବୋଲି, ତ ସେଇଟା ବେଟର୍ ଭ୍ୟୁ ପାଇଁ ଏଇ ଜାଗାରେ ଖୋଲା ହେଲା। ଅଲ୍ ବ୍ରାଣ୍ଡ ମିଳିବ ଆପଣଙ୍କୁ: ରିଏଲମି, MI, Oppo, Vivo, one plus, iPhone, Google Pixel. Even Google ପିକ୍ସେଲର live dummy ବି ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ଟୋଟାଲ୍ କୌଣସି ବାଲେଶ୍ୱର ମାର୍କେଟରେ ଲାଇଭ୍ ଡମି ପାଇବେନି। ୱାନ୍ ପ୍ଲସ୍ର ଲାଇଭ୍ ଡମି ଆମ ପାଖରେ, ଓନ୍ଲି ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ଟୋଟାଲ୍ ବାଲେଶ୍ୱର ମାର୍କେଟରେ ଲାଇଭ୍ ଡମି ପାଇବେନି ଟୋଟାଲ୍ ଯେଉଁ ବି ଇଏ। ଆଉ ତା ବାଦ ନଥିଙ୍ଗର ବି ଲାଇଭ୍ ଡମି ଇଭିନ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ସେଠି ନଥିଙ୍ଗର ଲାଇଭ୍ ଡମି ଲାଗିଛି। ସିଏ ବି ବାଲେଶ୍ୱର ମାର୍କେଟରେ କାହାରି ନଥିଙ୍ଗର ଲାଇଭ୍ ଡମି ଆଜି ତକ ଲାଗିନାହିଁ। ଆଉ ରହିଲା ଆପଣଙ୍କର ରିଏଲମିର ତ ଲାଇଭ୍ ଡମି ଅଛି ଆମ ପାଖରେ, ଆଉ ଦୁଇ ତିନିଟା ଷ୍ଟୋରରେ ବାଲେଶ୍ୱରରେ ବି ଅଛି। ଆଉ ରହିଲା ଆପଣଙ୍କର MI ବି ପାଇଯିବେ, ଭିଭୋର ଟି ସିରିଜ୍ ସେ ବି ମିଳିଯିବ ଆପଣଙ୍କୁ। ଆଉ ତାର ମେନ୍ ଯେଉଁଟା ଏକ୍ସ ସିରିଜ୍, ସିଏ ଆପଣଙ୍କୁ ମାର୍କେଟରେ ଖୋଜିବେ ଷ୍ଟକ୍ ପାଇବେନି, ଆମ ପାଖରେ ଅଲୱେଜ୍ ଆଭେଲେବୁଲ୍। 365 ଦିନ ଏକ୍ସ ସିରିଜ୍ ଆଭେଲେବୁଲ୍ ଥିବ ଷ୍ଟକ୍। ଅନଲାଇନ୍ ଠୁ ବହୁତ ଡିସକାଉଣ୍ଟରେ ଆପଣ ମୋ ପାଖରେ ପାଇବେ। ୱିଥ୍ ଆପଣ ଯେଉଁ ମାର୍କେଟରେ ଦେଉଛନ୍ତି 100-150 ଟଙ୍କା ଡୁପ୍ଲିକେଟ୍ ଇୟରଫୋନ୍, ନେକବ୍ୟାଣ୍ଡ, ସେ ସବୁ ଆମ ପାଖରେ ରହିବନି। ଓନ୍ଲି ବ୍ରାଣ୍ଡରେ ରହିବ। ସେ ଗିଫ୍ଟ ବି ରହିଲେ ଆପଣଙ୍କୁ ୱାନ୍ ଇୟର୍ ୱାରେଣ୍ଟି ସହିତ ବ୍ରାଣ୍ଡରେ ରହିବ ଗିଫ୍ଟ। ଆଉ ମୋ ଷ୍ଟୋରକୁ ୱିଦାଉଟ୍ ଜିଏସ୍ଟିରେ କିଛି ଜିନିଷ ଆସେନି କି ଆପଣଙ୍କୁ ନନ୍ ବ୍ରାଣ୍ଡ ଜିନିଷ କିଛି ମିଳେନି ଏଠି। ନନ୍ ବ୍ରାଣ୍ଡ ଜିନିଷ ବିଲିଂ ହିଁ ହୁଏନି ମୋ ପାଖରେ। ଲୋକ ତ ଏବେ 1 TB, 2 TB, ମାନେ 2.5 ଲକ୍ଷ ଦେଇକି ବି ନେଉଛନ୍ତି ଫୋନ୍। ତାକୁ 24 ମାସିଆ ନୋ କଷ୍ଟ EMI ରହୁଛି। ଆଇଫୋନ୍ର ଯେଉଁଟା ଟାଇ ଅପ୍ ସ୍କିମ୍ ଫାଇନାନ୍ସ ରହୁଛି କି ସପୋଜ୍ ଭିଭୋର ଏକ୍ସ ସିରିଜ୍ରେ 24 ମାସର ଫାଇନାନ୍ସ ରହୁଛି। ସବୁରେ ଲଙ୍ଗ୍ ଟର୍ମ। ଏଇ ଯେଉଁ ରିଏଲମିର 16 ସିରିଜ୍ ସିଏ ଆସିଛି, ସେଥିରେ ବି ଲଙ୍ଗ୍ ଟର୍ମ ଫାଇନାନ୍ସ ସ୍କିମ୍ ରହୁଛି। ଆଉ GT series ବି ରହୁଛି। ଏମିତି ନଥିଙ୍ଗରେ ଆପଣଙ୍କର ସପୋଜ୍ ଏଇଟା ଗୋଟେ 80 ହଜାରର ଫୋନ୍, ଆପଣ ୟାକୁ ବି ଡିସକାଉଣ୍ଟ ରେଟ୍ରେ 30-40 ଥାଉଜେଣ୍ଡ ଭଳିଆ ଡିସକାଉଣ୍ଟ ମିଳିଯିବ। ଫାଇନାନ୍ସ ତ ଯଦି ନୂଆ କରିବା ପାଇଁ ଚାହିଁବେ, ତାହେଲେ ହେଉଛି ଟିକେ ଟାଇମ୍ ଟେକିଂ, କାରଣ ଡିଟେଲ୍ସ ଭରିକି ଫାଇନାନ୍ସ କରାଯିବ। କାର୍ଡ଼ ଧର ସପୋଜ୍ ଅଛି, ଲିମିଟ୍ ଅଛି, ଆସିବେ, କାର୍ଡ଼ର ଲିମିଟ୍ ଦେଖେଇଲେ ଫାଇନାନ୍ସ ପିଲା 5ରୁ 10 ମିନିଟ୍ ଭିତରେ ଫାଇନାନ୍ସ କରିଦେବ, ଫୋନ୍ ନେଇକି ଯିବେ।
ୱିଥ୍ ସବୁ ଫୋନ୍ ଅଲ୍ ଆଭେଲେବୁଲ୍ ରହିବ, all variant, zero down payment. Suppose ଆପଣଙ୍କର ସିବିଲ୍ ଭଲ ରଖିଛନ୍ତି, ଜିରୋ ଡାଉନ୍ ପେମେଣ୍ଟରେ ହେବ। ଯଦି ସିବିଲ୍ ଭଲ ନାହିଁ, ତାହେଲେ ଜିରୋ ଡାଉନ୍ ପେମେଣ୍ଟ ପସିବୁଲ୍ ନୁହେଁ। FM college ଫ୍ରଣ୍ଟରେ ଆମର ଯେଉଁ ଶିବ ମନ୍ଦିର ଅଛି, ତା ପାଖରେ ସାମ୍ନାରେ ଏଟା ଷ୍ଟୋରଟା। ଆଉ ଆପଣ ଏଠିକି ଆସିବେ, ଏଠି ସବୁର ଲାଇଭ୍ ଡେମୋ ସହ ଏକ୍ସପିରିଏନ୍ସ ନେଇକି ଆପଣ ଫୋନ୍ କିଣିପାରିବେ। ଏସେସରିଜ୍ ଆପଣଙ୍କର ସବୁ ବ୍ରାଣ୍ଡରେ ଏସେସରିଜ୍ ରହିବ। ଧର ନେକ୍ ବ୍ୟାଣ୍ଡ ଏକା ରହିବ, ୱାନ୍ ପ୍ଲସ୍ରେ, ରିଏଲମିରେ, ଏମ୍ଆଇରେ, ସବୁରେ ନେକ୍ ବ୍ୟାଣ୍ଡ ବ୍ରାଣ୍ଡରେ ଏସେସରିଜ୍ ସବୁ ରହିବ। ସର୍ଭିସ୍ ଆମର ଯେଉଁ ବିଲ୍ ବି ନେଇକି ଆପଣ ଯେଉଁ ସର୍ଭିସ୍ ସେଣ୍ଟର ଯାଉଛନ୍ତି, ଆମେ ଯେହେତୁ ଅଥରାଇଜ୍ ଡିଲର, ୱାନ୍ ପ୍ଲସ୍ରେ ବି ଆମେ ଅଥରାଇଜ୍ ଡିଲର, ଆଉ ଯାହାଫଳରେ ସର୍ଭିସ୍ ସେଣ୍ଟର ଗଲେ ବି ଆମ ବିଲ୍ ଦେଖେଇଲେ କୌଣସି ସର୍ଭିସ୍ ସେଣ୍ଟର କହିବେନି। ଆଉ ଇଭିନ୍ ସର୍ଭିସ୍ ସେଣ୍ଟରରେ ଆମ ବିଲ୍ ଦେଖିଲେ ସେମାନେ ଡୁପ୍ଲିକେଟ୍ ବି କହିବେନି, କାରଣ ଆମେ ଡୁପ୍ଲିକେଟ୍ ଜିନିଷକୁ ଏଣ୍ଟ୍ରି ହିଁ ଦେଉନୁ ଦୋକାନ ଭିତରୁ।
ଅନ୍ୟମାନଙ୍କ ମଧ୍ୟରେ ଶଶିକଳା ସାହୁ, ଅବଦୁଲ ସବୀର ଖାଁ, ଆଇଫୋନ୍ ASM ଜିତୁରାମ ବେହେରା ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।